ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସୂର୍ଯ୍ୟୋଦୟ ଯୋଜନାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସୂର୍ଯ୍ୟୋଦୟ ଯୋଜନାରେ 1 କୋଟି ଘରର ଛାତ ଉପରେ ସୋଲାର ଲଗାଯିବ। ଅର୍ଥାତ୍ ଦେଶର 1 କୋଟି ଘର ଉପରେ ଏବେ ସୋଲାର ଲଗାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଯେଉଁମାନେ ସୂର୍ଯ୍ୟୋଦୟ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆରେ ଆବେଦନ କରିବେ, ସେମାନଙ୍କ ଘରର ଛାତ ଉପରେ ଏବେ ସୋଲାର ମସିନ୍ ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେହିପରି ରାଜ୍ୟରେ କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଛଅଟି ଜିଲ୍ଲାର 1 ଲକ୍ଷ ଏକର ଜମିରେ କଫି ଚାଷ କରାଯିବ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 1144 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରାଣ ପ୍ରତିଷ୍ଠା। ଆଜିଠାରୁ ରାମଲଲାଙ୍କୁ ଦର୍ଶନ କରିପାରିବେ ସାଧାରଣ ଜନତା। ଆଜି ସକାଳ 8ଟାରୁ ସାଧାରଣ ଦର୍ଶନ ପାଇଁ ରାମ ମନ୍ଦିର ଖୋଲା ରହିବ। ଭକ୍ତମାନେ ଆଜି ପ୍ରଥମ ଥର ପାଇଁ ରାମଲଲାଙ୍କୁ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରା। ଆଜିଠାରୁ ମାର୍ଚ୍ଚ 5 ତାରିଖ ଯାଏଁ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରା ଚାଲିବ। ପ୍ରତି ଘରକୁ ଯିବେ ଦଳର ନେତା ଓ କର୍ମୀ। ପ୍ରତି ପରିବାର ସହ ସମ୍ପର୍କ ଯୋଡ଼ିବେ। ନବୀନ ସରକାରଙ୍କ ସଫଳତା ଅବଗତ କରାଇବେ ଆଜିଠାରୁ ଓଡ଼ିଶା ଲୋକଙ୍କୁ ବିଜେଡ଼ି ନେତା କର୍ମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦୀପ ଉତ୍ସବ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବାସଭବନରେ ଜାଳିଲେ ରାମଜ୍ୟୋତି। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରେ ମଧ୍ୟ ଦୀପାବଳି ପାଳନ କରାଯାଇଥିବାର ଖବର ମିଳିଛି। ସମସ୍ତେ ଦୀପ ପ୍ରଜ୍ୱଳନ କରିଛନ୍ତି, ବାଣ ଫୁଟାଇ ଭଗବାନ ରାମଙ୍କ ଅଯୋଧ୍ୟା ଆଗମନର ଉତ୍ସବ ପାଳନ କରିଥିବାର ଖବର ମିଳିଛି। ନବୀନଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ହେବ ଇଲେକ୍ଟ୍ରିକ୍ ଗାଡ଼ି କାରଖାନା। ଓଡ଼ିଶାରେ ଇଲେକ୍ଟ୍ରିକ୍ ଗାଡ଼ି କାରଖାନା କରିବ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ନରାଜ ନିକଟରେ ହେବ କାରଖାନା। ଏଥିପାଇଁ ନିବେଶ ହେବ 40,000 କୋଟି ଟଙ୍କା। ଇଲେକ୍ଟ୍ରିକ୍ ଗାଡ଼ି କାରଖାନାରେ ପ୍ରାୟ ଓଡ଼ିଶାର 12,000 ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଆଜ ଗୋଦାମରେ ଏଆଇ ସେନ୍ସର ଲାଗିବ। ବସ୍ତାରୁ ଗୋଟିଏ ପିଆଜ ସଢ଼ିଲେ ମାଲିକଙ୍କ ନିକଟକୁ ଆଲର୍ଟ ଆସିବ, ଯାହାଦ୍ୱାରା ଆଉ ବସ୍ତାରେ ପିଆଜ ନଷ୍ଟ ହେବ ନାହିଁ। ଆସନ୍ତା ମାର୍ଚ୍ଚ ମାସରୁ ଏଭଳି ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କୁ ଦେଖି ମୋଦି ରୋକି ପାରିଲେନି ଆଖିର ଲୁହ, କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ପ୍ରାଣ ପ୍ରତିଷ୍ଠା ସମୟରେ ଗର୍ଭଗୃହରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରୁ ଝରି ଯାଇଥିଲା ଧାର ଧାର ଲୁହ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ଖେଳପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଟେଷ୍ଟ ମ୍ୟାଚ୍ ଖେଳିବେନି ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି ବିରାଟ କୋହଲି। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ପ୍ରଥମ ଦୁଇଟି ମ୍ୟାଚ୍ରୁ ଓହରି ଯାଇଛନ୍ତି ବୋଲି ବିସିସିଆଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଉଦ୍ଘାଟନ କରିବେ। ପ୍ରାୟ 9 ଏକର ଜାଗାରେ ଏହି ଐତିହାସିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯାଇଛି। ଏଥିରେ ହଷ୍ଟେଲ, କ୍ଲାସରୁମ୍, ଅଫିସ ସହିତ ବିଭିନ୍ନ ରୁମ୍ ତିଆରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ଓଡ଼ିଶା ସରକାର। ଏକାଥରକେ ବଦଳିଲେ 15 ଜିଲ୍ଲାପାଳ। ବିଜୟ କୁମାର ଦାସଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ମିଳିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ବଦଳି ହୋଇଛି। ରଞ୍ଜନ ଦାସଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ସେହିପରି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଶ୍ରୀମନ୍ଦିରର ଅତିରିକ୍ତ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁରୀ ଆସିବ ଅର୍ପଣ ଟଙ୍କା। ଅର୍ପଣ ରଥରେ ସଂଗୃହୀତ ପ୍ରତ୍ୟେକ ସାମଗ୍ରୀ ଏବଂ ଦାନ ଅର୍ଥ ଶ୍ରୀକ୍ଷେତ୍ର ଆସିବ। ଏହା ସବୁ ମହାପ୍ରଭୁଙ୍କ କାମରେ ଲାଗିବ। ସେପଟେ ଅର୍ପଣ ରଥରେ ସଂଗୃହୀତ ଦାନ ଟଙ୍କା ଶ୍ରୀମନ୍ଦିର ଡୋନେସନ ସେଲ୍ରେ ଜମା ହେବ। ପ୍ରତି ଜିଲ୍ଲାରୁ ପ୍ରତିନିଧି ଏହି ଟଙ୍କା ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟ ଡୋନେସନ ସେଲ୍ରେ ଦେବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଭକ୍ତି ଭାବରେ ବିଭୋର ନରେନ୍ଦ୍ର ମୋଦି, ରାମ କାର୍ଯ୍ୟରେ ଲିପ୍ତ ଶ୍ରମିକମାନଙ୍କ ଉପରେ କଲେ ପୁଷ୍ପବର୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣରେ ସାମିଲ ଥିବା ଶ୍ରମିକମାନଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ହାତରେ ଟୋକେଇ ଧରି ଶ୍ରମିକଙ୍କ ଉପରେ ଫୁଲ ବର୍ଷା କରିଛନ୍ତି। ଏହା ସହ ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ଶ୍ରମିକମାନଙ୍କ କାମକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,140 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ 5 ଏକର ଜମିରେ ଚଳିତ ବର୍ଷ ମେ ମାସରୁ ଏକ ସୁରଜ ମସଜିଦ ନିର୍ମାଣ କରାଯିବ, ଅଯୋଧ୍ୟାଠାରୁ ମାତ୍ର 25 କିଲୋମିଟର ଦୂରରେ। ଏବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ସେପଟେ ଆସନ୍ତା ମେ ମାସରୁ ମସଜିଦ ନିର୍ମାଣ କାମ ଆରମ୍ଭ ହେବ ବୋଲି ଇଣ୍ଡୋ ଇସଲାମିକ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ICC 2023 T20 of the year ଘୋଷଣା କରିଛି, ଯେଉଁଥିରେ ଭାରତର ଚାରିଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଆଇସିସି ଦ୍ୱାରା ମନୋନୀତ ହୋଇଥିବା ଏହି ଟି-20 ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବେ ମନୋନୀତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଓଡ଼ିଆ ବ୍ୟାଣ୍ଡ ଦଳ ପ୍ରଥମ ହେଲା। ନୂଆଦିଲ୍ଲୀ ସ୍ଥିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମଠାରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବିଭାଗରେ ଅଂଶଗ୍ରହଣ କରି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବାର ଖବର ମିଳିଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କେଉଁ କେଉଁ ରାଜ୍ୟରୁ କେଉଁ ସବୁ ସାମଗ୍ରୀ ଆସିଛି, ତାର ବିବରଣୀ ଦେଲେ ରାମ ଜନ୍ମଭୂମି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ବୋଲି ଖବର ମିଳିଛି। ସେପଟେ ଚମ୍ପତ ରାୟ କହିଛନ୍ତି ଯେ ବିହାରରୁ 17 କେଜି ଓଜନର ସୁନାର ଘୋଡ଼ା ଅଯୋଧ୍ୟାକୁ ଆସିଛି। 2400 କିଲୋଗ୍ରାମର ଏକ ଘଣ୍ଟି ମନ୍ଦିରରେ ଲାଗିଛି, ଏହା ବିହାରରୁ ଆସିଛି ଏବଂ 108 ଫୁଟ ଲମ୍ବର ଏକ ଧୂପକାଠି ଗୁଜୁରାଟରୁ ଆସିଛି। ତାହା ସହିତ ରାମଲଲାଙ୍କ ମୂର୍ତ୍ତିର ପଥର କର୍ଣ୍ଣାଟକରୁ ଆସିଥିବାର ଖବର ମିଳିଛି। ମନ୍ଦିର ଯିବାକୁ ରୋକିବାରୁ ଧାରଣାରେ ବସିଲେ ରାହୁଲ ଗାନ୍ଧୀ। ଆସାମରେ ମନ୍ଦିର ଯିବାକୁ ରୋକିବାରୁ ଧାରଣାରେ ବସିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି ଏବଂ ଏହି ଯାତ୍ରା ବର୍ତ୍ତମାନ ଆସାମରେ ରହିଛି। କିନ୍ତୁ ରାହୁଲ ଗାନ୍ଧୀ ଆସାମରେ ଥିବା ଥାନ ମନ୍ଦିରକୁ ଯିବା ବେଳେ ବାଟରେ ପୁଲିସ ପ୍ରଶାସନ ରାହୁଲ ଗାନ୍ଧୀଙ୍କୁ ଅଟକାଇଥିଲା। ଏବେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣାରେ ବସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଜର୍ସି ପ୍ରସ୍ତୁତ କରିଥିବା ବ୍ୟକ୍ତି ହିଁ ରାମଲଲାଙ୍କ ପୋଷାକ ପ୍ରସ୍ତୁତ କରିଛନ୍ତି। ନୂଆଦିଲ୍ଲୀର National Institute of Fashion and ଟେକ୍ନୋଲୋଜିରୁ pass କରିଥିବା ମନୀଷ ଟିମ୍ ଇଣ୍ଡିଆର ଜର୍ସି ପ୍ରସ୍ତୁତ କରିଛନ୍ତି। ଏବେ ମନୀଷ ରାମଲଲାଙ୍କ ପୋଷାକ ପ୍ରସ୍ତୁତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତଦିନେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଆପଣଙ୍କୁ ହୋଇପାରେ ହୃଦରୋଗ, ରୁହନ୍ତୁ ସାବଧାନ। କାରଣ ବିଶେଷଜ୍ଞ କହିଛନ୍ତି ଯେ ଶୀତଦିନେ ମଦ୍ୟପାନ କରିବା ଦ୍ୱାରା ଶରୀରର ଅଭ୍ୟନ୍ତରୀଣ ତାପମାତ୍ରା ଆହୁରି ହ୍ରାସ ପାଇଥାଏ, ଯାହାଦ୍ୱାରା ରକ୍ତ ଧମନୀ ସଂକ୍ରମିତ ହୁଏ। ମଦ୍ୟପାନ ହେତୁ ଶୀତଦିନେ ରକ୍ତ ଜମାଟ ବାନ୍ଧିବା ଏବଂ ଫଳକ ଭାଙ୍ଗିବାର ସମ୍ଭାବନା ବଢ଼ିଯାଏ, ଯାହା ହୃଦଘାତର କାରଣ ହୋଇଥାଏ। ତେଣୁ ଶୀତଦିନେ ଅତ୍ୟଧିକ ମଦ୍ୟପାନ ନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ମନଲୋଭା ଦିଶୁଛନ୍ତି ରାମଲଲା, ଦଣ୍ଡବତ ହୋଇ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୀତିନୀତି ଅନୁଯାୟୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କୁ ଦେଖି ଦଣ୍ଡବତ ହୋଇ ପ୍ରଣାମ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରାଣ ପ୍ରତିଷ୍ଠା, ଆଜିଠୁ ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାର ଲୋକଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଆହୁରି ଏକ ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ କେବଳ ବିଜେପି ଶାସିତ ରାଜ୍ୟ ସରକାରମାନେ ନିଜ ରାଜ୍ୟର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଆଜିଠୁ ଉତ୍ତରପ୍ରଦେଶର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ମିଳିବ। ଇ ଶ୍ରମ କାର୍ଡ଼ଧାରୀଙ୍କୁ ଉତ୍ତରପ୍ରଦେଶରେ ଏବେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ପୂର୍ବରୁ ଇ ଶ୍ରମ କାର୍ଡଧାରୀଙ୍କୁ ତିନୋଟି କିସ୍ତିରେ ଟଙ୍କା ମିଳିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଥିବାରୁ ସେମାନଙ୍କୁ ଏବେ ଇ ଶ୍ରମ କାର୍ଡରେ ଟଙ୍କା ମିଳିବ। 2024 ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି। ଅଯୋଧ୍ୟାରେ ଦୁନିଆର ନଜର। ପ୍ରତିବର୍ଷ ରାମନଗରରେ ପହଞ୍ଚିବେ 5 କୋଟି ଶ୍ରଦ୍ଧାଳୁ। ଆରମ୍ଭ ହେବ ଭାରତର ଅର୍ଥନୈତିକ ପ୍ରଭାବ। ସାରା ବିଶ୍ୱରୁ ପ୍ରତିବର୍ଷ ରାମଲଲାଙ୍କ ଦର୍ଶନ ପାଇଁ 5 କୋଟି ଶ୍ରଦ୍ଧାଳୁ ଅଯୋଧ୍ୟାକୁ ଆସିବେ, ଯାହାରି ଫଳରେ ଅଯୋଧ୍ୟାରେ କୋଟି କୋଟି ଟଙ୍କାର ବେପାର ବାଣିଜ୍ୟ ହେବ ବୋଲି ଖବର ମିଳିଛି। ଆସନ୍ତା 2 ଦିନ ଓଡ଼ିଶାର ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି 24 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଖବର ଆସିଛି। ଆବାସ ଯୋଜନାରେ କେମିତି ପାଇବେ ଘର, କ'ଣ ରହିବା ଯୋଗ୍ୟତା ଆବଶ୍ୟକ, ଆବେଦନ ପ୍ରକ୍ରିୟା ଜାଣି ନିଅନ୍ତୁ। କାରଣ ଆଗକୁ ନିର୍ବାଚନ ଆସୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ହଜାର ହଜାର ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। କିନ୍ତୁ ଯେଉଁ ହିତାଧିକାରୀଙ୍କ ପାଖରେ ପକ୍କା ଘର ନଥିବ, ଚାଳ ଛପର ଘର ଥିବ, ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯିବ। ସେହିପରି ହିତାଧିକାରୀଙ୍କ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ତାଙ୍କ ପାଖରେ ରହିବା ପାଇଁ କୌଣସି ଘର ନଥିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହା ସହିତ ଯଦି କୌଣସି ହିତାଧିକାରୀଙ୍କର ପରିବାର ଆୟ 3 ଲକ୍ଷରୁ 6 ଲକ୍ଷ ରହିଛି ବାର୍ଷିକ, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ନାହିଁ। ତାହା ସହିତ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ଼ ଥିଲେ ହିଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ। ଏଥିପାଇଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆଜିଠାରୁ ଆବେଦନ କରିପାରିବେ। ଯେଉଁମାନେ ଆଜି ଆବେଦନ କରିବେ, ସେମାନଙ୍କର ଯଦି ଚାଳ ଛପର ଘର ଥିବ, ସେମାନଙ୍କ ପରିବାରର ଆୟ 3 ଲକ୍ଷରୁ କମ୍ ରହିଥିବ, ସେମାନଙ୍କ ପାଖରେ ରାସନ କାର୍ଡ଼ ଥିବ, ସେମାନଙ୍କୁ ଆସନ୍ତା 2 ମାସ ମଧ୍ୟରେ ନୂଆ ପକ୍କା ଘର ମିଳିବ। ତା ସହିତ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ପଶ୍ଚିମ ଓଡ଼ିଶାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ରାମମୟ ବିଦେଶ। ଆମେରିକାର ଟାଇମ୍ସ ସ୍କୋୟାରରେ ହେଲା ଲାଇଭ୍ ଟେଲିକାଷ୍ଟ। ଏହା ସହିତ ବିଶ୍ୱର ଅନେକ ଦେଶରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟରେ ଲାଇଭ୍ ଟେଲିକାଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 11 ଦିନର ଉପବାସ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ 11 ଦିନିଆ ବ୍ରତ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋବିନ୍ଦ ଦେବଗିରି ମହାରାଜ ତାଙ୍କୁ ଚରଣାମୃତ ବା ରୀତିନୀତି ପାଇଁ ବ୍ୟବହୃତ କ୍ଷୀରରେ ତିଆରି ମିଠା ପାନୀୟ ଖୁଆଇ ମୋଦିଙ୍କର ଉପବାସ ଭଙ୍ଗ କରିଥିବାର ଖବର ମିଳିଛି। ଆଶୀର୍ବାଦ ନେଲେ ନବୀନ ପଟ୍ଟନାୟକ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ହାତ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ରତ୍ନରେ ପ୍ରସ୍ତୁତ ହୋଇଛି ରାମଲଲାଙ୍କ ଅଳଙ୍କାର, ଆସିଲା ରିପୋର୍ଟ। ସେପଟେ ରାମଲଲା ମୁଣ୍ଡରେ ସୁନା ଏବଂ ହୀରାରେ ନିର୍ମିତ ମୁକୁଟ ପରିଧାନ କରିଛନ୍ତି, ଯେଉଁଥିରେ ପନ୍ନା ରତ୍ନ ମଧ୍ୟ ଲଗାଯାଇଛି। ଭଗବାନ ଶ୍ରୀରାମଙ୍କ ମସ୍ତକରେ ଲାଗିଥିବା ତିଲକ ହୀରା ଏବଂ ରୁବିରେ ତିଆରି କରାଯାଇଛି, ଯେଉଁଥିରେ ମୋତି, ମାଣିକ ଏବଂ ରୁବି କାନ ଫୁଲ ଲଗାଯାଇଛି। ତ ଗଳାରେ ପିନ୍ଧିଥିବା ହାରରେ ପନ୍ନା, ମାଣିକ, ରୁବି, ମୋତି ଏବଂ ହୀରା ବହୁ ପରିମାଣରେ ବ୍ୟବହୃତ ହୋଇଛି। ଏହା ବ୍ୟତୀତ ଭଗବାନ ଶ୍ରୀରାମଙ୍କୁ ଅନ୍ୟାନ୍ୟ ଦାମୀ ଅଳଙ୍କାରରେ ସଜାଯାଇଥିବାର ଖବର ମିଳିଛି। ଆସିଲା ବଡ଼ ରିପୋର୍ଟ। 25% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକକୁ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି। ଏପରିକି ଆଞ୍ଚଳିକ ଭାଷାରେ ପୁସ୍ତକକୁ ଏବେ ଯୁବପିଢ଼ିମାନେ ପଢ଼ିପାରୁନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଗୋଟିଏ ପଟେ ନବୀନ ସରକାର ରାଜ୍ୟରେ ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କରୁଛନ୍ତି, କିନ୍ତୁ ଏବେ ଓଡ଼ିଶାର 25% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ସ୍ପଷ୍ଟ ଭାବେ ପଢ଼ିପାରୁନଥିବାର ଖବର ମିଳିଛି।
ରାମ ଅଗ୍ନି ନୁହେଁ, ରାମ ହେଉଛନ୍ତି ଶକ୍ତି। ସ୍ଥାପନା ହେଲା ରାମ ରାଜ୍ୟ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏଭଳି କହି ସମ୍ବୋଧିତ କରିଥିବାର ଖବର ମିଳିଛି। ମୋଦି କହିଛନ୍ତି, ରାମ ଅଗ୍ନି ନୁହନ୍ତି, ରାମ ହେଉଛନ୍ତି ଲୋକଙ୍କର ଶକ୍ତି। ରାମ ଆସିବା ଦ୍ୱାରା ଦେଶରେ ରାମ ରାଜ୍ୟ ହୋଇଛି ବୋଲି ମୋଦି କହିଥିବାର ଖବର ମିଳିଛି। ଅନ୍ତ ହେଲା 500 ବର୍ଷର ଅପେକ୍ଷା, ବିରାଜିଲେ ରାମଲଲା। ଅଭିଜିତ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ଯଜମାନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 84 ସେକେଣ୍ଡର ଶୁଭ ମୁହୂର୍ତ୍ତ ରହିଥିଲା। ଦ୍ୱିପହର 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଯାଏଁ ଥିଲା ଅଭିଜିତ ମୁହୂର୍ତ୍ତ। ରାମ ମନ୍ଦିର ପ୍ରତିଷ୍ଠା ବିଜୟ ସହ ବିନୟର କ୍ଷଣ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି, ଜନ୍ମଭୂମିରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ। କେବଳ ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ରାମମୟ ରହିଯାଇଛି। ମୁଖ୍ୟ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ଏହା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ରାମ ଆସିଗଲେ, ରାମ ଆସିଗଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।